ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଏଇଟା ହେଉଛି ଆମର ସଣ୍ଡେ ଦିନକାର ଭ୍ଲଗ୍ଟା, ତ ମତଲବ ଗତକାଲି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ ଆପଣ ସବୁ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଆମେ ଟେମ୍ପୁରେ ଯାଉଛେ। ମୁଁ ଯାଉଛି, ଏଠି ସାମ୍ନାରେ ଖୁସି ବସିଛି ଆଉ ମୋ ହଜବେଣ୍ଡ। ତାପରେ ମୁଁ ଆଶିଷ ଦେବାଶିଷକୁ ମୁଁ ସାଙ୍ଗରେ ନେଇନି, ସେମାନଙ୍କୁ ମୁଁ ଘରେ ଛାଡ଼ି ଦେଇଛି। ତ ଆମେ ସନ୍ଧ୍ୟାବେଳକୁ ରିଟର୍ଣ୍ଣ ଘୁରି ଆସିବା, ତ ସେଇଥିପାଇଁ ଆମେ ଏକୁଟିଆ ଯାଉଛେ। ତ ସନ୍ଧ୍ୟାବେଳକୁ ଆମେ ଘୁରି ଆସିବା ନା, ସେଇଥିପାଇଁ ଆମେ ସେମାନଙ୍କୁ ନେଲୁନି। ତ ଏଇଟା ଆମେ ଅଟୋରେ ବସିକି ଯାଉଛୁ। ତ ଆମେ ଯାଉଛୁ ପରଶୁଡ଼ି ଗୋଟେ କାମରେ। କାମ ହେଉଛି ସେଇଠି, ଜଣଙ୍କର ପିନ୍ଧାଣି ଘର ହେବ, ତ ସେଇଠି ଇନଭାଇଟ୍ କରିଛନ୍ତି, ତ ସେଇଠିକୁ ଆମେ ଯାଉଛୁ ପରଶୁଡ଼ିକୁ। ଟେମ୍ପୁଟା ଏତେ ଜୋରରେ ଚଲାଉଥିଲା ନା, ଭିଡ଼ିଓ ବନେଇଲା ବେଳେ ବି ଏତେ ମାନେ ହଲୁଥିଲା ପୁରା, କ୍ୟାମେରାଟା ମୋ ହାତରୁ ହଲୁଥିଲା ଯେ ଭଲ ବି ଦେଖାଯାଉଥିଲା ନି। ତ ଏଠିକି ଆମେ ପହଞ୍ଚିଛୁ ଟାଟା ଷ୍ଟେସନ୍। ଟାଟା ଷ୍ଟେସନରେ ଏଠି ଆମେ ସେପଟୁ ଆସିଲୁ ଆଉ ଗୋଟେ ଟେମ୍ପୋରେ, ଏଠି ଆମେ ଆଉ ଗୋଟେ ଟେମ୍ପୋ ଚେଞ୍ଜ କଲୁ। ତ ସେ ଟେମ୍ପୋ ବାଲାଟାକୁ ଆମେ କହିଥିଲୁ ଆମେ ଡାଇରେକ୍ଟ ପରଶୁଡ଼ିକୁ ଯିବୁ, ସେ ହଁ ହାଁ କହିଲେ। ପୁଣି ଆମକୁ କ'ଣ କଲେ ନା, ଟାଟା ଷ୍ଟେସନରେ ଆଣିକି ଓହ୍ଲେଇ ଦେଲେ। କହିଲେ ଏଠୁ ଆଉ ଗୋଟେ ତମେ ଦୁସରା ଟେମ୍ପୋ ଧରିକି ଯା ବୋଲି କହିଲେ। ତ ସେଇଠୁ ଆମେ ଦୁସରା ଟାଟା ଷ୍ଟେସନରୁ ଦୁସରା ଟେମ୍ପୋ ନେଇକି ଆମେ ଗଲୁ ପରଶୁଡ଼ି। ଏଠି ଆମେ ପରଶୁଡ଼ି ପହଞ୍ଚି ଯାଇଛୁ। ଏଇଟା ହେଉଛି ପରଶୁଡ଼ି। ପରଶୁଡ଼ିରେ ପହଞ୍ଚିକି ଆମେ ପୁଣି କୁଆଡ଼େ ଯିବା କିଛି ଭାବିପାରୁନୁ, କୁଆଡ଼େ ଯିବା ଏଇଠୁ ପରଶୁଡ଼ିରୁ। ଆମେ ତ ସେପଟେ ଆଉ ଦେଖିନେ ତାଙ୍କ ଘର। ତ ସେଇଠୁ ଆମେ ପୁଣି ଫୋନ୍ କରୁଛୁ, ଫୋନ୍ କରୁ ପୁଣି ପଚରା ପଚରି କରୁଛୁ। ତ ଫୋନ୍ କଲା ବେଳକୁ ସେମାନେ କହିଲେ କି ତୁମେ ଚାନ୍ଦିନୀ ଚୌକ ପଳେଇ ଆସ, ସିଧା ରାସ୍ତାରେ ଚାନ୍ଦିନୀ ଚୌକ ପଳେଇ ଆସ, ସେମିତି ଆମକୁ ରାସ୍ତା ବତେଇ ଦେଲେ। ତ ଆମେ କୁଆଡ଼େ ଯିବୁ, କେଉଁ ରାସ୍ତାରେ ଯିବୁ ଆମେ ଜାଣି ବି ପାଉନୁ। ତ ଏମିତି ଆମେ ଅନୁମାନ କରିକି ସେମିତି ଚାଲିଛୁ ଚାଲିଛୁ, ଦୁଇଟା ତିନିଟା ରାସ୍ତା ଅଛି, ତ କେଉଁ ରାସ୍ତା ଦେଇକି ଆମେ ଯିବୁ କିଛି ଭାବିପାରୁନୁ। ଦେଖି ପୁଣି ସେଇଠି ଆମେ ପଚାରିଲୁ, ଦୋକାନ ଗୁଡ଼ାକରେ ପଚାରିଲୁ ଯେ ଚାନ୍ଦିନୀ ଚୌକ କୁଆଡ଼େ ଯିବ, ତ ସେମାନେ ଆମକୁ ବତେଇଦେଲେ। ଏପଟେ ଦେଖନ୍ତୁ, ଡାହାଣ ଆଡ଼କୁ ଗୋଟେ ଯାଇଛି, ବାଁ ଆଡ଼କୁ ଯାଇଛି, ସିଧା ଯାଇଛି। ଆମେ କହୁଛୁ କୁଆଡ଼େ ଯିବା, ଡାହାଣକୁ ଯିବା, ବାଁକୁ ଯିବା ନା ସିଧା ଯିବା? ତ ଆମେ କହିଲେ ଚାଲ ବାଁକୁ ଯିବା ଆଉ ସେପଟେ ଆମେ ପଚାରିବା। ତ ଏପଟେ ଆମେ ବାଁକୁ ଆସିକି ଆମେ ପଚାରିଲେ, ସେଠି କହିଦେଲେ। ତାପରେ ଏଠି ପାଖରେ ଗୋଟେ ମିଠା ଦୋକାନ ଥିଲା, କହିଲେ ଚାଲ ସେଇଠି ଆମେ ମିଠା କିଣି ନେବା। ଆଉ ଯାଉଛେ ଫାଷ୍ଟ ଥର, ତ କିଛି ଖାଲି ହାତରେ ତ ଯିବା ଉଚିତ ନୁହଁ, ଭଲ ନାହିଁ ଖାଲି ହାତରେ ଯିବା। ସେଇଥିପାଇଁ ଆମେ ମିଠା ନେଇକି ଗଲୁ। ତ ଏଇଠି ମିଠା ଦୋକାନରେ ଆମେ ପଚାରିଲୁ ଯେ ଚାନ୍ଦିନୀ ଚୌକ ରାସ୍ତାଟା କୁଆଡ଼େ କହିକି, ତ ସେ ଆମକୁ କହିଦେଲେ, କହିଲେ ସିଧା ତୁମେ ଚାଲିଯାଅ, ସିଧା ରାସ୍ତା ପୁରା ସିଧା ସିଧା ଚାଲିଯାଅ କହୁଛନ୍, ଆଗରେ ଚାନ୍ଦିନୀ ଚୌକ ଅଛି। इधर हाय करो, ठीक से हाथ दिखाओ। ତ ଆମେ ଏଠି ପହଞ୍ଚି ଯାଇଛୁ, ମାନେ ଯେଉଁଠି ଆମେ ବିନ୍ଧାଣି ଘର ଆସିଥିଲୁ ସେଇଠି ନୁହଁ, ଏଇଟା ହେଉଛି ସେ ମୋ ଯାଆଙ୍କର ମାମୁଁ ଘର। ଯାଆଙ୍କର ମାମୁଁ ଘର ମାନେ ଆମର ବି ତ ମାମୁଁ ମାମୁଁ ହିଁ ହେବେ। ତ ତାଙ୍କ ଘରକୁ ପଡ଼ିଛୁ। ଏଇଠି ତାଙ୍କ ସେରୁ ବସିଛି, ଦେଖୁନ୍, ଏଇଠି ସେରୁ ବସିଛି। ତ ତାଙ୍କ ଘରେ ଆସିକି ଟିକେ ସମୟ ଆମେ ସେଠି ରେଷ୍ଟ ନେଲୁ, ପାଣି ଫାଣି ପିଇଲୁ। ପୁଣି ସେଇଠୁ ସେମାନେ ବି ଯିବେ, ପିନ୍ଧାଣି ଘର ସେମାନେ ବି ଯିବେ। ତ ତାଙ୍କ ସାଙ୍ଗରେ ସେମାନେ ବି ଯିବେ, ମାତ୍ର ସାଙ୍ଗରେ ଯିବା ସମସ୍ତେ। ତ ଆମେ ଏଇଠୁ ଯିବା ମୋ ଯାଆଙ୍କର ମାଉସୀ ଘରକୁ, ତାଙ୍କର ସେ ମାଉସୀ ପୁଅଙ୍କର ପିନ୍ଧାଣି। ତ ଅଂଶୁ ବି ଏଇଠି ପହଞ୍ଚି ଯାଇଛି। ଦେଖ, ସେମାନେ ବାଇକ୍ରେ ଆସିଲେ, ତ ଅଂଶୁକୁ ମୁଁ କାଖେଇଛି, ତାକୁ ବି ଖୁଆଇ ଦେଲେ କିଛି। ତାକୁ ଭୋକ ଲାଗୁଥିଲା, ତ ତାକୁ ବି ଖୁଆଇ ଦେଲେ। ଏଠି ମୋ ପାଖରେ ବସିଛି, ସେ କୁରକୁରେ ଖାଉଛି, ମୋ ପାଖରେ ବସିଛି। ତାପରେ ସେ ଆମକୁ ବି କିଛି ଖାଇବା ପାଇଁ ଦେଲେ, ହେଲେ ସେଠି ଲେଟ୍ ହେବ ନା, ତ ଏଠୁ ଟିକେ ଟିକେ କିଛି ଖାଇକି ଯାଅ। ସେଠି ଗଲା ମାତ୍ର ତ ସାଙ୍ଗେ ସାଙ୍ଗେ ଦେବେନି ଖାଇବା ପାଇଁ, ଭୋକ ଲାଗିବ, ଲେଟ୍ ହେବ। ତ କହିଲେ ଟିକେ ଟିକେ ଏଠୁ କିଛି ଖାଇକି ଯାଅ। ତ ଆମେ ବି ଏଠି ଭାତ ଟିକେ ଖାଇକି ଯାଉଛୁ। ଏ ଦେଖନ୍ତୁ, ଭାତ, ଡାଲି ଆଉ ଭଜା ହେଇଛି, ତ ସେଇଟା ଖାଇକି ଯାଉଛୁ ଆମେ। अंशु का वीडियो बन रहा है, इधर तक अंशु। आओ। तो इधर ना ଏପଟେ ଅଂଶୁ। ତ ଆମେ ମାମୁଁ ଘରୁ ବାହାରି ଗଲୁ ରେଡ଼ି ହେଇକି। ତ ଏଇଟା ମାଉସୀ ଘରକୁ ଯାଉଛୁ। ସେ ଗଳି ରାସ୍ତାରେ, ତାଙ୍କ ମାମୁଁ ଘରର ତା ପଛ ଗଳି ରାସ୍ତାରେ, ସେଇଟାରେ ଗଲେ ମାଉସୀ ଘରକୁ ସିଧା ବାହାରିବ। ତ ଏଇଟା ଆମେ ଯାଉଛେ ମାଉସୀ ଘରକୁ। ମାଉସୀ ଘରକୁ ପହଞ୍ଚିଲେ ସେଇଠୁ ପିନ୍ଧାଣି ଘର ପାଇଁ ରେଡ଼ି ହେଇକି ବାହାରିବ। ତ ମାଉସୀ ଘରକୁ ତ ଆମେ ପହଞ୍ଚି ପାରିଲୁନି, ମାଉସୀ ଘରକୁ ସମସ୍ତେ ରେଡ଼ି ହେଇକି ବାହାରିଥିଲେ। ତ ଏଇଟା ଆମେ ବସ୍ରେ ବସୁଛୁ ଯାଇକି। ବସ୍ରେ ଯାଉଛନ୍ତି ସମସ୍ତେ, ବହୁତ ଗୁଡ଼ା ଲୋକ ଯାଉଛନ୍ତି। ଯେତିକି ବି ଲୋକ ଆସିଛନ୍ତି ସମସ୍ତେ ବସୁଛନ୍ତି। ଟିକେ ଦୂର ବାଟ ଅଛି, ତ ବହୁତ ଗୁଡ଼ା ଲୋକ ବାହାରିଛନ୍ତି, ସେଥିପାଇଁ ସେ ବସ୍ରେ ନେଉଛନ୍ତି ସମସ୍ତଙ୍କୁ। ତ ହାବା ବି ବହୁତ ଦେଉଥିଲା, ଖରା ବି ବହୁତ ଦେଉଥିଲା। ବସ୍ରେ ଲୋକ ବି ବହୁତ ଭିଡ଼ ହେଇଥିଲେ, ବହୁତ ଲୋକ ଯାଇଥିଲେ ନା, ତ ସିଟ୍ ବି ନଥିଲା, ତ ଆମେ ଛିଡ଼ା ହେଇକି ଯାଉଥିଲୁ। ତ ଏଇ ଯେଉଁ ମାଉସୀ ଦେଖାଯାଉଛନ୍ତି ନା, ଏଇ ଯେଉଁ ମାଉସୀ ଅଛନ୍ତି ମୋ ସାମ୍ନାରେ, ସେ ମାଉସୀଙ୍କର ତାଙ୍କ ପୁଅର ପିନ୍ଧାଣି ହେଉଛି, ତାଙ୍କ ପୁଅର ପିନ୍ଧାଣି ହେଉଛି। ତ ସେଇଠିକି ଯାଉଛେ। ଦେଖୁନ୍ କେତେ ବସିଛନ୍ତି, ପୁରା ଭର୍ତ୍ତି ହେଇକି ବସ୍ରେ ପୁରା ବସିଛନ୍ତି ଭର୍ତ୍ତି ହେଇକି। ବହୁତ ଗୁଡ଼ା ଲୋକକୁ ଡାକିଥିଲେ, ସମସ୍ତେ ଯାଉଛନ୍ତି। ତ ଏଇଠି ଆମେ ପହଞ୍ଚି ବି ଗଲେଣି। ଦେଖ, ଝିଅ ଘରକୁ। ତ ସମସ୍ତେ ବସ୍ରେ ଓହ୍ଲେଇକି ଯାଉଛନ୍ତି ଝିଅ ଘରକୁ। ଆଗରେ ଟିକେ ଆଗରେ ଏଇଠି ଝିଅ ଘର ଅଛି, ତ ସେଇଠି ଓହ୍ଲେଇକି ସମସ୍ତେ ଚାଲି ଚାଲି ଯାଉଛନ୍ତି। ତ ପିନ୍ଧାଣିଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖିବି, ଏଇଟା ବହୁତ ଲମ୍ବା ହେଇଯିବ, ତ ନେକ୍ସଟ ଭିଡ଼ିଓରେ ଦେଖିବି। ତ ବାଏ ବାଏ, ଟେକ୍ କେୟାର।